ଆସିବା ବଡ଼ ଖବରକୁ। ଆଇଟମ୍ ଡ୍ୟାନ୍ସକୁ ଖଣ୍ଡଗିରି ମନା। ଭୁବନେଶ୍ୱର ଖଣ୍ଡଗିରିରେ ନାଚି ପାରିବେନି ଆଇଟମ୍ ଡ୍ୟାନ୍ସର ନିଶା, ସାହୁ ଭାଉଜ ଓ ରାନୀଙ୍କୁ ଭଳି ଏଭଳି ଡ୍ୟାନ୍ସରଙ୍କୁ ବର୍ତ୍ତମାନ ସମୟରେ ଖଣ୍ଡଗିରି ଯାତ୍ରାରେ ମନା କରାଯାଇଛି। ପୋଲିସ ସହ ବୈଠକ ପରେ ଯାତ୍ରା କମିଟି ଏଭଳି ନିଷ୍ପତ୍ତି ନେଇଛି। ଫେବୃଆରୀ 6 ତାରିଖରୁ 17 ତାରିଖ ଯାଏ ଚାଲିବ ଯାତ୍ରା ମହାସମର ଖଣ୍ଡଗିରି ଏବଂ ଖଣ୍ଡଗିରି ମେଳାରେ ନାଟକ କରିବେ 13ଟି ଅପେରା ପାର୍ଟି। ରାଣୀ ପ୍ରିୟଦର୍ଶିନୀ, ନିଶା ମହାରଣା, ସାହୁ ଭାଉଜ ଅନେକ ସମୟରେ ବିବାଦରେ ରହିଛନ୍ତି। ନିଜର ଅଶ୍ଳୀଳ ନୃତ୍ୟ ପାଇଁ ଅନେକ ସମୟରେ ଦର୍ଶକ ତାଙ୍କୁ ଚେୟାର ମଧ୍ୟ ଫିଙ୍ଗିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଖଣ୍ଡଗିରି ଯାତ୍ରାରେ ଏ ବର୍ଷ ଖଣ୍ଡଗିରି ଯାତ୍ରାରେ ଏଇ ତିନି ଜଣ ଡ୍ୟାନ୍ସରଙ୍କୁ ମନା କରାଯାଇଛି। ଖଣ୍ଡଗିରି ଯାତ୍ରାରେ ଏମାନେ ଡ୍ୟାନ୍ସ କରିପାରିବେ ନାହିଁ। ତେଣୁ ଯେଉଁ ପାର୍ଟି ନିଶା ମହାରଣା କିମ୍ବା ରାଣୀ ପ୍ରିୟଦର୍ଶିନୀ ଏବଂ ସାହୁ ଭାଉଜକୁ ଆଣିବା ପାଇଁ ଚାହୁଁଥିଲେ କିମ୍ବା ବୁକିଂ କରିସାରିଥିଲେ, ସେମାନଙ୍କ ପାଇଁ ଏକ ପ୍ରକାର ଝଟକା କହିଲେ ଚଳିବ। ବର୍ତ୍ତମାନ ସମୟରେ ପୋଲିସ ଏବଂ ଯାତ୍ରା କମିଟି ସହ ବୈଠକ ପରେ ଏଭଳି ନିଷ୍ପତ୍ତି ମଧ୍ୟ ନିଆଯାଇଛି। ରାଣୀ ପ୍ରିୟଦର୍ଶିନୀକୁ ମଧ୍ୟ ମନା କରାଯାଇଛି। ତା ସହିତ ନିଶା ମହାରଣା, ଯିଏକି ଅନେକ ସମୟରେ ବିବାଦରେ ରହି ଆସିଛନ୍ତି ନିଜର ଅଶ୍ଳୀଳ ନୃତ୍ୟ ପାଇଁ, ସାହୁ ଭାଉଜ ଲଗାତାର ଆପଣ ମାଲକାନଗିରି କଥା ଦେଖନ୍ତୁ, ରାଜ୍ୟର ବିଭିନ୍ନ ସ୍ଥାନରେ ଯାତ୍ରା କମିଟିର ଏବଂ ଯାତ୍ରା ଯେଉଁ ଅପେରା ପାର୍ଟି ରହିଛି, ଯେତେବେଳେ ସାହୁ ଭାଉଜଙ୍କ ଡ୍ୟାନ୍ସକୁ ନେଇ ଅନେକ ସମୟରେ ବାଦ ବିବାଦ ସାମ୍ନାକୁ ଆସିଛି ଏବଂ ଏହି ଅଶ୍ଳୀଳ ନୃତ୍ୟକୁ ନେଇ ଅନେକ ସମୟରେ ଦର୍ଶକ ଚେୟାର ଫିଙ୍ଗିଥିବା କଥା ମଧ୍ୟ ଆମେ ଦୃଶ୍ୟ ମଧ୍ୟ ଦେଖିଛୁ। ଫେବୃଆରୀ 6 ତାରିଖରୁ ଆରମ୍ଭ ହେଉଛି ଯାତ୍ରା ମହାସମର, ଖଣ୍ଡଗିରି ମେଳା ଆରମ୍ଭ ହେଉଛି ଏବଂ ଏହି ମେଳାରେ 13ଟି ଅପେରା ପାର୍ଟି, 13ଟି ଯାତ୍ରା ପାର୍ଟି ତାଙ୍କର ଯାତ୍ରା ଅର୍ଥାତ୍ ଯାତ୍ରା ପରିବେଷଣ କରିବେ। କିନ୍ତୁ ବଡ଼ କଥା ହେଉଛି, ସବୁବେଳେ ଖଣ୍ଡଗିରି ମେଳାରେ ଏକୁ ଡ୍ୟାନ୍ସର ଅର୍ଥାତ୍ ଅଶ୍ଳୀଳ ନୃତ୍ୟକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଇଥାଏ। ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ସୁମନ୍ତ, ଯୋଡ଼ି ହେଉଛନ୍ତି। ସୁମନ୍ତ, ଇଏ ଏକ ଭଲ ନିଷ୍ପତ୍ତି କୁହାଯାଇପାରିବ, କାହିଁକିନା ଅଶ୍ଳୀଳ ନୃତ୍ୟକୁ ବନ୍ଦ କରିବା ପାଇଁ ଖଣ୍ଡଗିରିରେ ଏଥର ଅଶ୍ଳୀଳ ନୃତ୍ୟ ହୋଇପାରିବ ନାହିଁ ଏବଂ ବିଶେଷ କରି ନାମ ନେଇ କୁହାଯାଇଛି ନିଶା ମହାରଣା, ରାଣୀ ପ୍ରିୟଦର୍ଶିନୀ ଏବଂ ସାହୁ ଭାଉଜ।
ଦେଖନ୍ତୁ, ଆଜି ଖଣ୍ଡଗିରି ଥାନାରେ 6ଟି ଯାତ୍ରା ପାର୍ଟିର କମିଟିର ସଭାପତି ସମ୍ପାଦକମାନେ ବୈଠକରେ ନୀତିଗତ ନିଷ୍ପତ୍ତି ନେଇଛନ୍ତି କି ଯେ ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ଡ୍ୟାନ୍ସକୁ ମନା। ଅର୍ଥାତ ଯେଉଁମାନେ ବାହାରେ ଡ୍ୟାନ୍ସ କରିଛନ୍ତି, ବିବାଦକୁ ଆସିଛନ୍ତି, ଅଶ୍ଳୀଳ ଡ୍ୟାନ୍ସ କରିଛନ୍ତି, ଯେଉଁମାନଙ୍କ ନାଁ ବର୍ତ୍ତମାନ ସେ ନେଇଛନ୍ତି, ସେ ତିନି ଜଣ ନୃତ୍ୟାଙ୍ଗନା ହେଉଛନ୍ତି ନିଶା ମହାରଣା, ସାହୁ ଭାଉଜ ଏବଂ ରାଣୀ ପ୍ରିୟଦର୍ଶିନୀ। ତେଣୁ ସେମାନଙ୍କୁ ଖଣ୍ଡଗିରି ମନା। ଅର୍ଥାତ ଯେତେବେଳେ ଖଣ୍ଡଗିରିରେ କଳାକାରଙ୍କର କୁମ୍ଭମେଳା ହେବାକୁ ଯାଉଛି ଫେବୃଆରୀ 6ରୁ 17 ଯାଏ, ତେଣୁ ତା ଭିତରେ ସେ ଖଣ୍ଡଗିରିରେ ଏଣ୍ଟ୍ରି କରିପାରିବେ ନାହିଁ। କୌଣସି ଯାତ୍ରା କମିଟିର ସଦସ୍ୟ ସେମାନଙ୍କୁ ମଞ୍ଚକୁ ନେଇପାରିବେ ନାହିଁ। ଏଭଳି ଭାବରେ ରୋକଠୋକ।